କୋଭିଡ କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଯାଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ସ୍ୱଳ୍ପ ସମୟର ଅଧିବେଶନ ହେଲେ ବି ସରଗରମ ରହିଥିଲା ଗୃହ। ତେବେ ବିରୋଧୀଙ୍କ ହାତରେ ଥିଲା ଅନେକ ଲମ୍ବା ତାଲିକା। ମରୁଡ଼ି, ସାର ଅଭାବ, ଜଳସେଚନ ସମସ୍ୟା, ଆଇନ ଶୃଙ୍ଖଳା ଆଦିକୁ ପ୍ରସଙ୍ଗକୁ କରିଥିଲା ବିଜେପି। ସେପଟେ ସମାନ ପ୍ରସଙ୍ଗ ସହ ଦରବୃଦ୍ଧି, ବେକାରୀ ସମସ୍ୟା, ଦୁର୍ନୀତି, ସ୍ୱାସ୍ଥ୍ୟସେବା ଓ ଶିକ୍ଷକ ଅଭାବ ସମସ୍ୟା ଉଠାଇବାକୁ କଂଗ୍ରେସ ଯୋଜନା କରିଥିଲା। ହେଲେ ବିରୋଧୀଙ୍କୁ ସାମ୍ନା କରିବାକୁ ଶାସକ ବିଜେଡି ମଧ୍ୟ ପ୍ରସ୍ତୁତ ଥିଲା। ତେବେ ବିରୋଧୀଙ୍କ ପ୍ରଶ୍ନର ତଥ୍ୟଭିତ୍ତିକ ଜବାବ ଦେଇଥିଲା ଶାସକ ଦଳ। ରାଜ୍ୟ ସ୍ୱାର୍ଥ ସହ ଜଡ଼ିତ ପ୍ରସଙ୍ଗ ଓ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିଲା ବିଜେଡି। ଏହା ସହିତ ବିଧାନସଭାରେ ଗ୍ରାମୀଣ ଗୃହ ନିର୍ମାଣ ଓ ଏମ୍ଏସ୍ପି ପ୍ରସଙ୍ଗ ଉଠାଇଥିଲା ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କୁ ଅଷ୍ଟ୍ରେଲିଆ ହାଇକମିଶନରଙ୍କ ପ୍ରଶଂସା। ଦରିଆ ପାରିରୁ ଶୁଭେଚ୍ଛାର ଛୁଟୁଛି ସୁଅ। ଭାରତୀୟ ହକିକୁ ଓଡ଼ିଶାର ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ ହାଇକମିଶନର। ଭିଡିଓ କନଫରେନ୍ସିଂ ଜରିଆରେ ଅଷ୍ଟ୍ରେଲିଆର ହାଇକମିଶନର ବ୍ୟାରି ଓଫ୍ରାଇଲୋ ଏଓଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ଅଷ୍ଟ୍ରେଲିଆ ସହିତ ଓଡ଼ିଶାର ଅଧିକ ସହଯୋଗ ସମ୍ପର୍କରେ ବି ଆଲୋଚନା କରିଥିଲେ। ଉଭୟ ଦେଶ ମଧ୍ୟରେ ବ୍ୟବସାୟ ଓ କାରିଗରୀ କୌଶଳ କ୍ଷେତ୍ରରେ ସହଯୋଗର ବ୍ୟାପକ ସମ୍ଭାବନା ଅଛି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ମାସ ଆରମ୍ଭରୁ ଲୋକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ସରକାରୀ ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ଘରୋଇ ରୋଷେଇ ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ତେବେ ଗୋଟିଏ ପଟେ ତୈଳ ଦର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ଗୃହିଣୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସେପଟେ ବିଗାଡ଼ି ଦେଇଛି ମଧ୍ୟବିତ୍ତଙ୍କ ମାସିକ ବଜେଟ୍। ମାତ୍ର 15 ଦିନ ମଧ୍ୟରେ ଅଣସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବଢ଼ିଛି। ତେବେ ଅଣସବସିଡିଯୁକ୍ତ 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଦାମ ଏବେ 25 ଟଙ୍କା ବୃଦ୍ଧି ପାଇଛି। ସେଭଳି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଦର 75 ଟଙ୍କା ବଢ଼ିଥିବା ବେଳେ ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ 14 କେଜି ଏଲ୍ପିଜି ସିଲିଣ୍ଡର ଦର 884 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ସାରା ରାଜ୍ୟରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଆଉ ଏହି ନିୟମ ଅକ୍ଟୋବର 1 ସକାଳ 6ଟା ଯାଏଁ ବଳବତ୍ତର ରହିବ। ଏଭଳି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୌରାଞ୍ଚଳମାନଙ୍କରେ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ଯାଏଁ ରହିବ। ସକାଳ 5ଟାରୁ ରାତି 10ଟା ଭିତରେ ସମସ୍ତ ଶିଳ୍ପାନୁଷ୍ଠାନ, ଦୋକାନ ବଜାର ଖୋଲା ରହିବ। ଧାର୍ମିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ସମାବେଶ ଉପରେ କଟକଣା ପୂର୍ବ ଭଳି ଲାଗୁ ରହିବ। ପ୍ରଦର୍ଶନୀ, ବାଣିଜ୍ୟିକ ମହୋତ୍ସବକୁ ଗାଇଡଲାଇନରେ ବାରଣ କରାଯାଇଛି। ସମସ୍ତ ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷରେ କୋଭିଡ ଗାଇଡଲାଇନ ଅନୁଯାୟୀ ଚାଲିପାରିବ। ନିର୍ଦ୍ଧାରିତ ତାରିଖ ଦିନକ ପୂର୍ବରୁ ଆମେରିକା କାବୁଲ ଛାଡ଼ିଛି। ଆମେରିକା ଆଫଗାନିସ୍ତାନ ଛାଡ଼ିବା ପରେ ବାଣ ଫୁଟାଇ, ଗୁଳି ମାରି ଖୁସି ମନାଇଥିଲେ ତାଲିବାନୀ। ଏହାରି ଭିତରେ ଏକ ନୂଆ ଭିଡିଓ ଭାଇରାଲ ହେଉଥିଲା, ଯାହା ଅତ୍ୟନ୍ତ ଭୟଙ୍କର ଥିଲା। ଭାଇରାଲ ଭିଡିଓରେ କନ୍ଧାର ଆକାଶରେ ଆମେରିକା ସେନାର ବ୍ଲାକ୍ ହକ୍ ହେଲିକପ୍ଟର ଉଡ଼ିଥିଲା। ଆଉ ହେଲିକପ୍ଟରରେ ରସିରେ ଏକ ମୃତଦେହକୁ ବାନ୍ଧି ଝୁଲାଇ ଦିଆଯାଇଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଅନେକ ସାମ୍ବାଦିକ ଦାବି କରିଛନ୍ତି ଯେ ତାଲିବାନ ବ୍ୟକ୍ତି ଜଣଙ୍କୁ ନିର୍ଦ୍ଦୟତାର ସହ ହତ୍ୟା କରିଛନ୍ତି। ଆଉ ହତ୍ୟା ପରେ ଆମେରିକା ସେନା ହେଲିକପ୍ଟରରେ ବାନ୍ଧି କନ୍ଧାର ପ୍ରଦେଶର ଆକାଶରେ ଘୁରି ବୁଲୁଛନ୍ତି। ତେବେ ଭିଡିଓରେ ବ୍ୟକ୍ତି ଜଣକ ମୃତ ନା ଜୀବିତ, ତାହା ଏଯାବତ୍ ଜଣାପଡ଼ିନାହିଁ। ସେପଟେ ଆଫଗାନିସ୍ତାନ ସାମ୍ବାଦିକଙ୍କ ଅନୁସାରେ ତାଲିବାନ ବ୍ୟକ୍ତି ଜଣଙ୍କୁ ହତ୍ୟା କରି ଝୁଲାଇ ନାହାନ୍ତି, ବରଂ ଆକାଶ ମାର୍ଗରୁ ପତାକା ଲଗାଇବା ଲାଗି ହେଲିକପ୍ଟରର ସାହାରା ନିଆଯାଇଛି ବୋଲି କହିଛନ୍ତି। ଏଭଳି ପ୍ରୟାସ ବିଫଳ ହୋଇଛି। ହେଲିକପ୍ଟର ଉଡ଼ାଉଥିବା ପାଇଲଟ ଆମେରିକା ଓ ୟୁଏଇ ଟ୍ରେନିଂ ନେଇଥିବା ଦାବି କରିଛନ୍ତି ଆଫଗାନ ସାମ୍ବାଦିକ। ଭିଡିଓରେ ଥିବା ବ୍ୟକ୍ତି ଜଣକ ଜଣେ ତାଲିବାନ। ଭିଡିଓକୁ ଜୁମ୍ କରି ଦେଖିଲେ ବ୍ୟକ୍ତି ଜଣଙ୍କୁ ହେଲିକପ୍ଟରରେ ବାନ୍ଧି ଝୁଲାଇଥିବା ଦେଖାଯାଉଛି। ଏ ଭିଡିଓଟି ବିମାନବନ୍ଦର ନୁହେଁ, ବରଂ କନ୍ଧାର ଗଭର୍ଣ୍ଣର ଅଫିସର। ସେଠାରେ ପତାକା ଲଗାଇବାକୁ ପ୍ରୟାସ କରାଯାଉଥିବା ସ୍ଥାନୀୟ ସାମ୍ବାଦିକ କହିଛନ୍ତି। 2 ଦଶନ୍ଧି ପରେ ଆଫଗାନିସ୍ତାନରୁ ଫେରିଛି ଆମେରିକା ସେନା। ସୈନ୍ୟ ଫେରିବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଯିଏ ଆମେରିକାକୁ କ୍ଷତି ପହଞ୍ଚାଇବାକୁ ଚାହିଁବ, ତାକୁ ତାର ମୂଲ୍ୟ ଦେବାକୁ ପଡ଼ିବ। ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଠିକ୍ ବୋଲି କହିବା ସହ ଯବାନଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି। ସେପଟେ ଆମେରିକା ଅବା ତାର ସହଯୋଗୀଙ୍କୁ ଆତଙ୍କବାଦ କାର୍ଯ୍ୟରେ ଲିପ୍ତ ହୋଇ କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ରାଷ୍ଟ୍ରକୁ ବାଇଡେନ୍ ଚେତାବନୀ ଦେଇଛନ୍ତି। କହିଛନ୍ତି, ଆମେରିକା କେବେ ଆରାମ କରିବ ନାହିଁ। ଆମେ କ୍ଷମା କରିବୁ ନାହିଁ କି ଭୁଲିବୁ ନାହିଁ। ଆମେ ସ୍ୱୀକାର କରିବୁ ଏବଂ ତାର ମୂଲ୍ୟ ଦେବାକୁ ପଡ଼ିବ। ଆଫଗାନିସ୍ତାନର ନୂଆ ତାଲିବାନ ସରକାର ସହ ବୈଦେଶିକ ସମ୍ପର୍କ କିଭଳି ରହିବ, ତାକୁ ନେଇ ବିଭିନ୍ନ ଦେଶ ଆଲୋଚନା ଆରମ୍ଭ କରିଛନ୍ତି। ଆଜି ଔପଚାରିକ ଭାବେ କତାର ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ତାଲିବାନ ସହ ଆରମ୍ଭ କରିଛନ୍ତି ଆଲୋଚନା।
ଦୋହାରେ ଥିବା ତାଲିବାନ ରାଜନୈତିକ ଅଫିସର ମୁଖ୍ୟ ସେର ମହମ୍ମଦ ଆବାସ ଷ୍ଟାନକେଜାଇଙ୍କୁ ଭେଟି ଆଲୋଚନା କରିଛନ୍ତି କତାରସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ତାଲିବାନ ପକ୍ଷରୁ ଏହି ଆଲୋଚନା ପାଇଁ ଅନୁରୋଧ କରାଯାଇଥିଲା। କତାରସ୍ଥିତ ଭାରତୀୟ ଦୂତାବାସରେ ଏହି ବୈଠକ ହୋଇଛି। ତେବେ ଆଫଗାନିସ୍ତାନର ଭୂମିକୁ ଭାରତ ବିରୋଧୀ ଗତିବିଧି ଏବଂ ଆତଙ୍କବାଦ କାର୍ଯ୍ୟକଳାପରେ ବ୍ୟବହାର ନ କରିବାକୁ ଭାରତ କହିଛି। ପଶ୍ଚିମ ଉତ୍ତରପ୍ରଦେଶରେ ବ୍ୟାପୁଛି ଅଜଣା ଜ୍ୱର। ମଥୁରାରେ ବ୍ୟାପିଥିବା ଅଜଣା ଜ୍ୱର ସ୍କ୍ରବ୍ ଟାଇଫସ୍ ବୋଲି ଜଣାପଡ଼ିଛି। ଏଥିରେ ମଥୁରାର ଏକାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରୀ ଦଳ ନମୁନା ସଂଗ୍ରହ ପରେ ଏହା ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ବୋଲି ଜଣାପଡ଼ିଛି। ଏହି ଜ୍ୱର ହେଲେ ମୁଣ୍ଡ ବିନ୍ଧା ହୋଇଥାଏ ଏବଂ ଦେହରେ ନାଲି ଦାଗ ସହ କୁଣ୍ଡାଇ ହେବା ଏବଂ ହାତ ଗୋଡ଼ ବିନ୍ଧା ହେବା ଭଳି ଲକ୍ଷଣ ଦେଖାଯାଇଥାଏ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।